ଅଭିଯୁକ୍ତ ଗିରଫ, 9ଟି ଚୋରି ବାଇକ୍ ଜବତ। ରାୟଗଡ଼ା ବ୍ଲକର ଚାନ୍ଦିଲି ଥାନା ପୁଲିସ 9ଟି ଚୋରୀ ବାଇକ୍ ଉଦ୍ଧାର କରି ଜବତ କରିଛି। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ କଲ୍ୟାଣୀ ସିଂହପୁର ଥାନା ଅନ୍ତର୍ଗତ ଅଡ଼ାବାଡ଼ିର ରବୀନ୍ଦ୍ର କୌଶଲ୍ୟା, ବୟସ 30 ଏବଂ କଳାହାଣ୍ଡି ଜିଲ୍ଲା ବିଜେପୁର ଥାନା ବାଙ୍କ କୁନ୍ଦୁର ଗାଁର ସଦାନନ୍ଦ ସାହୁ, ବୟସ 35। ଦୁହିଁଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ଚାନ୍ଦିଲି ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ଓ ଆଇଆଇସି ପ୍ରସନ୍ନ ବେହେରା ସୂଚନା ଦେଇଛନ୍ତି।
ନେତୃତ୍ୱରେ ଚୋରି କେସ୍ ଡିଟେକ୍ସନ୍ ପାଇଁ ଆମର ଯେଉଁ ପ୍ରୟାସ ଚାଲିଛି, ଏଥିରେ ଆମକୁ ସଫଳତା ମିଳିଛି। ଗତ 23/4/2024ରେ ଆମର ଗୋଟିଏ HF deluxe ବାଇକ୍ ଚାନ୍ଦିଲି ଥାନା ଏରିଆରୁ ଚୋରି ହୋଇଥିଲା। ତାକୁ ନେଇକରି ଆମର ଚାନ୍ଦିଲି ଥାନା case number 115 under section 379 IPC case register ହୋଇଥିଲା। ବିଶେଷ ଖବର ପାଇ ଆଇଆଇସି ଚାନ୍ଦିଲି, ଚାନ୍ଦିଲି ଥାନା ଏବଂ କେସିଙ୍ଗପୁର ଥାନାର ଗୋଟେ ମିଳିତ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲେ। ଏଥିରେ ଆମକୁ 9ଟା ବାଇକ୍ ମିଳିଛି। ସେଗୁଡ଼ିକ ସେ ମଧ୍ୟରୁ ଚାରିଟା HF deluxe, ତିନିଟା ଗ୍ଲାମର, ଗୋଟେ ସ୍ପ୍ଲେଣ୍ଡର ଏବଂ ଗୋଟେ ହୋଣ୍ଡା ଲିଭୋ ଗାଡ଼ି ରହିଛି। ଏଥିରେ ଆମେ ଦୁଇ ଜଣଙ୍କୁ ଆଜି ଆରେଷ୍ଟ କରିଛୁ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ସେମାନଙ୍କ ନାଁ କହିପାରିବେ ସାର୍?
ସେମାନଙ୍କ ନାଁ ଜଣେ ରବି କୌଶଲ୍ୟା, ଘର ଗାଁ ହେଉଛି ଆଡ଼ାବାଡ଼ି, PS Kesingpur, ଆଉ ଜଣେ ସଦାନନ୍ଦ ସାହୁ, ବିଜେପୁର PS area.
ଏମାନଙ୍କୁ କେଉଁଠି ଧରିଲେ ସାର୍?
ଜାଗା ତାଙ୍କର ଘର ଏରିଆରୁ।
ଏରିଆଟା ଆଡ୍ରେସ୍?
କେସିଙ୍ଗପୁର ଆରେଷ୍ଟ ମେମୋ। Case number 115 dated 23/4/2024 under section 379
Police ସୂଚନା ଅନୁଯାୟୀ, ପେଣ୍ଟାଗାଁର ବିଲବ ଗତ 23 ତାରିଖରେ ଜେକେପୁର ଆଇଓବି ସମ୍ମୁଖରେ ନିଜ ବାଇକ୍ OT 18 B 7090 ରଖ ବ୍ୟାଙ୍କ ଭିତରକୁ ଯାଇଥିଲେ। କାମ ସାରି ବାହାରକୁ ଆସିବା ବେଳେ ତାଙ୍କ ବାଇକ୍ ନଥିଲା। ବହୁତ ଖୋଜିବା ପରେ ବି ପାଇନଥିଲେ। ଚାନ୍ଦିଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ଆଧାର କରି ପୁଲିସ ଛାନଭିନ ଆରମ୍ଭ କରିଥିଲା। ବ୍ୟାଙ୍କ ସିସିଟିଭି ଫୁଟେଜ ଯାଞ୍ଚ ପରେ ଦୁଇ ଅଭିଯୁକ୍ତ ଚିହ୍ନଟ ହୋଇଥିଲେ। ଏହାପରେ ସେମାନଙ୍କୁ ଧରିବାକୁ କଲ୍ୟାଣୀସିଂହପୁର ପୋଲିସ ଓ ଚାନ୍ଦିଲି ପୋଲିସ ଅଧିକାରୀ ମିଳିତ ଭାବେ ଅଭିଯାନ ଓ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଉପରୋକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ସେମାନଙ୍କଠାରୁ ଆଉ 9ଟି ଚୋରି ବାଇକ୍ ମିଳିଥିଲା। ପୁଲିସ ବାଇକ୍ ଗୁଡ଼ିକୁ ଜବତ କରି ଥାନାକୁ ଆଣିଥିଲା। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।